ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଓ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 667, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ପ୍ରଥମତଃ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଓଭିଏସ୍ର କୋର୍ସ ନେବା ପାଇଁ ଚାହୁଁଛନ୍ତି, ଜଏନ୍ ହେଇପାରିବେ, ଆମ ସହ ଯୋଗାଯୋଗ କରିପାରିବେ। ଆଣ୍ଡ ନେକ୍ସଟ ରହିଛି, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଫାଷ୍ଟ ଅପଡ଼େଟ୍ ଆଜି ଆରମ୍ଭ କରିବା। ଦୀପାବଳି ପରେ ଆପଣଙ୍କର ଷଷ୍ଠ ସପ୍ତମ ଶ୍ରେଣୀ ଖୋଲିବ। ତ ଦୀପାବଳି ସରିଯାଇଛି, କିନ୍ତୁ କଥା ହେଉଛି ଏହା ଯେ ଫ୍ରାଇଡ଼େ ସାଟର୍ଡ଼େ ଥିଲା, 2 ଦିନ ଥିଲା ଦୀପାବଳି ପରେ। ତେଣୁ ଆସନ୍ତା ମଣ୍ଡେରୁ ଖୋଲିବାର ଯଥେଷ୍ଟ ସମ୍ଭାବନା ରହିଛି। କାଲି ସାଟର୍ଡ଼େ ଆପଣଙ୍କର ଡିକ୍ଲେୟାର ହେଇପାରେ। ଓକେ, ଆଣ୍ଡ ଏ ନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ଏ ନେଇ ସ୍ପଷ୍ଟ ଗାଇଡ଼ଲାଇନ୍ ଆସିଲା ପରେ ଆପଣଙ୍କର ଟାଇମିଂ, ଅଷ୍ଟମ ଶ୍ରେଣୀ ଟାଇମିଂ ରହିଛି ଆପଣଙ୍କର 9ଟାରୁ ପିଲାମାନେ ଯିବେ, 12:30ରେ ଆସିବେ, ସେଭଳି ଡିଫରେଣ୍ଟ ଟାଇମିଂ ରହିବ, ତାର ଗାଇଡ଼ଲାଇନ୍ କ'ଣ ରହିବ, ଏସବୁ ସମାଧାନ ପରେ ଖୋଲିବ। ଏବଂ ତା ସହିତ ନୂଆବର୍ଷ ପରେ ଆପଣଙ୍କର ଖୋଲିବ ପ୍ରଥମରୁ ପଞ୍ଚମ ଏବଂ ତାହା ମଧ୍ୟ ସିଫ୍ଟ ୱାଇଜ୍ ଖୋଲିବ, ଏକାକାଳୀନ ଖୋଲିବ ନାହିଁ, ଦୃଷ୍ଟିରେ ରଖି। ଏବଂ ସବୁ ଆଉ ଗୋଟେ ବଡ଼ କଥା, କନିଷ୍ଠ ଶିକ୍ଷକମାନଙ୍କୁ ଭୁଲିଗଲେ ନବୀନ। ବାସ୍ତବରେ ଆଜ୍ଞା, ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା ବୃଦ୍ଧି ହେଲା, ଠିକା କର୍ମଚାରୀ ଅନ୍ୟମାନେ ଯେଉଁମାନେ ଥିଲେ ତାଙ୍କ ଦରମା ବୃଦ୍ଧି ହେଲା। କେବଳ ଓଡ଼ିଶାରେ ଗୋଟେ ବର୍ଗ ରହିଗଲେ ଜୁନିୟର ଟିଚର ଏବଂ ତା ସହିତ ଆପଣଙ୍କର ଏମ୍ଏଲ୍ ଟିଚର ମାନେ ଅଛନ୍ତି, ତା ସହିତ ଆପଣଙ୍କର କଳା ଏବଂ ଯେଉଁମାନେ ଅଛନ୍ତି ସଙ୍ଗୀତ, ଏମାନେ ଶିକ୍ଷକ, ଆର୍ଟ ଟିଚର ଅଛନ୍ତି, ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଅଛନ୍ତି, ସେମାନଙ୍କ ଦରମା ବୃଦ୍ଧି କରାଯାଉ ନାହିଁ। ତ ଏଇସବୁ କଥା ରହୁଛି। ଆପଣଙ୍କର ସରକାରଙ୍କର ପାତର ଅନ୍ତର ନୀତି ବିରୋଧ କରିଛନ୍ତି ଏବଂ କିଛି ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇବି। ତ ଏ ସଂକ୍ରାନ୍ତରେ ଆପଣ ଦେଖିପାରୁଛନ୍ତି, ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ କୋରାପୁଟର ମଧ୍ୟ ଗୋଟେ ଦାବିପତ୍ର ଦିଆଯାଇଥିଲା ତାରାପ୍ରସାଦ ବାହିନୀପତିଙ୍କୁ, ବିଧାୟକ ଜୟପୁର, ଏବଂ ସେ ନିଜର ମତାମତ ଉପସ୍ଥାପନ କରିଛନ୍ତି, ବାବଦରେ ଉଲ୍ଲେଖ କରିଛନ୍ତି। ଆମେ ମଧ୍ୟ ଦେଖେଇବୁ ତାକୁ, ଆପଣମାନେ ଦେଖିପାରିବେ କ'ଣ କହୁଛନ୍ତି ଆପଣଙ୍କର ସେ ରିଗାର୍ଡ଼ିଂ। ଏବଂ ତା ସଂକ୍ରାନ୍ତରେ ଆପଣ ଦେଖୁଛନ୍ତି, 30ଟା ଜିଲ୍ଲାରେ କନିଷ୍ଠ ଶିକ୍ଷକ ସଂଘର ବିକ୍ଷୋଭ ଲଗାତାର ଜାରି ରହିଛି। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତ ନିଶ୍ଚିତ ଭାବରେ ସେମାନେ ଯଦି ତାଙ୍କ କଥା କିଛି ନ ବୁଝାଯାଏ, ଚୁକ୍ତିନାମା 2013 ଅନୁସାରେ ସେମାନଙ୍କୁ ଯଦି ଗଣା ନଯାଏ, ତେବେ 2018 ମସିହାରୁ ସେମାନେ ଯେଉଁମାନେ କାମ କରୁଛନ୍ତି, ସେମାନେ ଏ ନେଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମାନେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଚାଲନ୍ତୁ ଶୁଣିନେବା କ'ଣ କହୁଛନ୍ତି ତାରାପ୍ରସାଦ ବାହିନୀପତି। ନେକ୍ସଟ ଭିଡ଼ିଓ ଆଗକୁ ବଢ଼େଇବା।
ଶିକ୍ଷା ବିଭାଗର ଚେୟାରମ୍ୟାନ୍ ଥିଲି, ସେତେବେଳେ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲି, ରେକମେଣ୍ଡ କରିଥିଲି ଯେ ତମେ ସବୁ ଶିକ୍ଷକମାନଙ୍କୁ ସମାନ ଦରମା ଦିଅ। ସିନିୟର ସିନିୟର ଦରମା ପାଇବେ, ଜୁନିୟର ଜୁନିୟର ଦରମା ପାଇବେ, ଗୋଟେ ଷ୍ଟାର୍ଟିଂ। ଆଉ ଯେଉଁ 6 ବର୍ଷିଆ, 7 ବର୍ଷିଆ, 10 ବର୍ଷିଆ ରଖିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଚାରିଆଡ଼େ ଶିକ୍ଷକମାନଙ୍କ ଦରମା ବଢ଼ିଲା ପରେ ବହୁତ ଡେରିରେ, କିନ୍ତୁ ଜୁନିୟର ଶିକ୍ଷକମାନଙ୍କୁ ଉପେକ୍ଷିତ କରାଯାଇଛି, ତାଙ୍କ ପ୍ରତି ଅନ୍ୟାୟ ହେଇଛି। ତାକୁ ଆଧାର କରିକିରି ସରକାରଙ୍କ ପାଖରେ ଆସନ୍ତା ଦିନରେ ବିଧାନସଭାରେ ପ୍ରସଙ୍ଗ ଆଲୋଚନା କରିବୁ ଏବଂ ତା ସହିତ ସରକାରଙ୍କୁ ମୁଁ ନିବେଦନ କରୁଛି, ତୁରନ୍ତ ତାଙ୍କ ସମାଧାନ କରନ୍ତୁ।
ମନୋବଳ ଭାଙ୍ଗିବନି କି ସାର୍? ସେଇ ଶିକ୍ଷକମାନେ ଯୋଉ ରହୁଛନ୍ତି, ସେମାନଙ୍କ ମନୋବଳ ଭାଙ୍ଗିବନି? କାରଣ ସେଇ ପରିଶ୍ରମ ଏମାନେ
ଓଡ଼ିଶାରେ କୋଉ ଶିକ୍ଷକମାନଙ୍କର ମନ ନାହିଁ, ଆଉ ବଳ କୋଉଠୁ ଆସିଲା? ଯେତେ ଶିକ୍ଷକ ଅଛନ୍ତି, ତାଙ୍କର ତ ମନ ନାହିଁ, ପଢ଼ାଇବା ପାଇଁ ବି ଇଚ୍ଛା ନାହିଁ। କାରଣ ଯେପରି ଭାବରେ ତାଙ୍କେ କରିଛନ୍ତି, ଶିକ୍ଷା ନୀତି ଆଦର୍ଶ ନୀତି ନିର୍ଦ୍ଧାରଣ କରିଛନ୍ତି, ତାହିଁରେ ମନ ନାହିଁ, ଆଉ ବଳ କୋଉଠୁ ଆସିଲା?
ନେକ୍ସଟ ରହିଛି ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ଭୁବନେଶ୍ୱର। ଆପଣ ଦେଖୁଛନ୍ତି, ସମସ୍ତଙ୍କୁ ରହିଛି ଇନଭିଟେସନ୍। ତ ଆପଣ ଦେଖୁଛନ୍ତି, ଆପଣଙ୍କର 5 ତାରିଖ ଦିନ ସାମ୍ବାଦିକ ସମ୍ମିଳନୀ ଅଛି। ତ ନିଶ୍ଚିତ ଭାବରେ ଗତ ନଭେମ୍ବର 27ରୁ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ଯିବା ବ୍ୟବସ୍ଥା ଏବଂ ପୁନରୁଦ୍ଧାର ପ୍ରତି ଆମମାନଙ୍କ ଚରମ ଯେଉଁ ଅବହେଳା ପାଇଁ ଆନ୍ଦୋଳନ ଜାରି ରହିଛି ଏବଂ ଆମେମାନେ ସାମୂହିକ ଧାରଣା ଅନଶନରେ ବସିବାକୁ ନିଷ୍ପତ୍ତି ନେଇଛୁ। ଏହା ମଧ୍ୟ ଜନଗଣ ଜାଣିବା ଉଚିତ। ସେଥିପାଇଁ ଆପଣ ସମସ୍ତଙ୍କୁ ମାନେ ନିମନ୍ତ୍ରଣ ଦିଆଯାଉଛି। ଏବଂ ହଁ, 6 ତାରିଖ ଦିନ 11 ତା 2021 ଦିବା 10 ଘଟିକା ସମୟରେ ଲୋଅର PMG ଏବଂ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଯୋଗ ଦିଅନ୍ତୁ ବୋଲି ମୁଁ ଆଶା କରିବି। ଆଣ୍ଡ ଆପଣ ଦେଖିପାରୁଛନ୍ତି, ପ୍ରାଥମିକ ବର୍ତ୍ତମାନ ଓଡ଼ିଶାର ମୃତବତ ପ୍ରାଥମିକ ଶିକ୍ଷା ବଞ୍ଚାଇବାକୁ ଶପଥ ନେଇଛନ୍ତି ଏବଂ କ୍ୟାଣ୍ଡେଲ ଆପଣଙ୍କର ଜଳାଯାଉଛି, ଆପଣ ଦେଖିପାରୁଛନ୍ତି ରାତ୍ରି ସମୟରେ। ଏବଂ ତା ସହିତ ଆପଣ ଦେଖାଇଦେବାକୁ ଚାହିଁବି, 60,000ରୁ ଉର୍ଦ୍ଧ୍ୱ ପଦବୀ ଯଦି ଆପଣଙ୍କର ରାଜସ୍ଥାନରେ ଆସିପାରୁଛି। ଆମେ ଦେଖିଥିଲେ ଅଧିକାଂଶ ଆସେ ୟୁପିରେ ଏବଂ ବିହାରରେ।
ଆଜି ରାଜସ୍ଥାନରେ ବି ଆସିଲା। ତ ଆଉ ଗୋଟେ କଥା, ସରକାର ବାରମ୍ବାର କେନ୍ଦ୍ର ସରକାରଙ୍କୁ ପାଖରେ ତଥ୍ୟ ଉପସ୍ଥାପନ କରୁଛନ୍ତି। ଗତଥର କହିଥିଲେ ଆମର 16,000 ଶିକ୍ଷକ, 16,386 ସରପ୍ଲସ୍ ଟିଚର ଅଛନ୍ତି ଏଲିମେଣ୍ଟାରୀ। ତ ସେ ରିଗାର୍ଡ଼ିଂ ଏ ବର୍ଷ ମଧ୍ୟ ସରକାର ଏକୁ ଛାଡ଼ିନାହାନ୍ତି। ସରକାର ଏଟାକୁ ଅପଲୋଡ଼ କରିଛନ୍ତି। ଆପଣ ଦେଖୁଛନ୍ତି, ସରପ୍ଲସ୍ ଟିଚର 23,475 ସରପ୍ଲସ୍ ଟିଚର ଅଛନ୍ତି। କିନ୍ତୁ ଆପଣମାନେ ଦେଖିବେ, ଯେଉଁ ସ୍ୟାଙ୍କସନ୍ ପୋଷ୍ଟ ଆଣ୍ଡ ଆପଣଙ୍କର ଓସେପା ଦେଉଥିବା ପୋଷ୍ଟ ଭିତରେ ଡିଫରେନ୍ସ ହେଉଛି ଆପଣଙ୍କର ମେନ୍ ପୋଜିସନ୍ ଭିତରେ 37,000। ତାହେଲେ 37,000 ପାଖାପାଖି ପଦବୀ ଖାଲି ପଡ଼ିଛି, କିନ୍ତୁ ସରକାର ମାନିବାକୁ ନାରାଜ ଏବଂ କହୁଛନ୍ତି ଆମର ସରପ୍ଲସ୍ ଟିଚର ଅଛନ୍ତି। ଏହା ବଡ଼ ବିଡ଼ମ୍ବନା ଓଡ଼ିଶାରେ। ଏବଂ ନେକ୍ସଟ ରହିଛି କ୍ୟାଣ୍ଡିଡେଟ୍ ଅଫ୍ ଏକ୍ଜାମିନେସନ୍ ସେଲ୍, ଆପଣ ଯେଉଁମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପ୍ଲାଏ କରିଥିଲେ, ତ conduct exit verification of the candidate, verification ଆପଣ କରାଯିବ, ବାୟୋମେଟ୍ରିକ୍ ଡାଟା ଭେରିଫିକେସନ୍ କରାଯିବ, ଫଟୋଗ୍ରାଫ, ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଆପଣ ଟେଷ୍ଟ କରାଯିବ। ଏସବୁ ଆପଣଙ୍କର କମ୍ପ୍ୟୁଟର ଲ୍ୟାବ୍ସରେ ଏକ୍ଜାମିନେସନ୍ ଯାହା ଦେଇଛନ୍ତି ଆଉ ସେସବୁ ମ୍ୟାଚ୍ କରୁଛି ନାହିଁ, ସେସବୁ କଲେକ୍ସନ୍ କରାଯିବ ଆପଣଙ୍କର। ଆଣ୍ଡ ନେକ୍ସଟ ରହିଛି ମାଧ୍ୟମିକ ବିଭାଗ, ଶିକ୍ଷା ବିକାଶ ସମିତି ଓଡ଼ିଶା। ଆପଣ ଦେଖୁଛନ୍ତି, ମାଧ୍ୟମିକ ଶିକ୍ଷା ବିକାଶ ପରିଷଦ ଓଡ଼ିଶା ପରୀକ୍ଷା ଯୋଜନା ଅନୁଯାୟୀ ଆଗାମୀ ନଭେମ୍ବର 22ରୁ 24 ନବମ ଶ୍ରେଣୀର ସେମିଷ୍ଟର ପରୀକ୍ଷା ହେବ ଏବଂ ଏହି ପରୀକ୍ଷା ପୂର୍ବରୁ ଅଭ୍ୟାସ ନିମନ୍ତେ ନଭେମ୍ବର 10 ଏବଂ 11 ବା 13 ତାରିଖ ଦିନ ଛାତ୍ରଛାତ୍ରୀ ଏକ ପରୀକ୍ଷା ଅନୁଷ୍ଠିତ କରାଯିବ। ପ୍ରଶ୍ନପତ୍ର ଅନଲାଇନରେ ପ୍ରାନ୍ତରୁ ଦିନ ପୂର୍ବରୁ ଯୋଗାଇ ଦିଆଯିବ। ସ୍ଥାନୀୟ ସ୍ତରରେ ମୁଦ୍ରଣ କରି ପରୀକ୍ଷା କରିନେବେ। ଏବଂ ସେଭଳି ଦଶମ ଶ୍ରେଣୀର ପରୀକ୍ଷା ଡିସେମ୍ବର ହେବାର ସମ୍ଭାବନା ରହିଛି। ତେଣୁ ସେମାନଙ୍କର ଅଭ୍ୟାସ ପରୀକ୍ଷା ନଭେମ୍ବର 29, 30 ଏବଂ ଡିସେମ୍ବର 1ରେ ଅନୁଷ୍ଠିତ ହେବ। ତ ମାଧ୍ୟମିକ ବିଭାଗ, ଶିକ୍ଷା ବିକାଶ ସମିତି ଓଡ଼ିଶା। ଏବଂ ଏଇଟା ଆପଣ କିଛି ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟର କିଛି ନୁହେଁ, ଏଇଟା ଗୋଟେ ନର୍ମାଲ ଗୋଟେ ବିକାଶ ସମିତିର ଚିଠି ରହିଛି। ଏବଂ ତା ସହିତ Government of Odisha, General Administration, Public Department, Bhubaneswar. ଆପଣ ଦେଖୁଛନ୍ତି, 1 ଫାଷ୍ଟ ଅକ୍ଟୋବର ରହିଛି ଚିଠିଟା। ତ ସମସ୍ତ ଡିପାର୍ଟମେଣ୍ଟ, ସମସ୍ତ HOD, ସମସ୍ତ କଲେକ୍ଟର ଚିଠି ହେଇଛି। ମିନିଟ୍ସ ତ କ'ଣ ପାଇଁ ମିଟିଂ କରାଯାଇଛି ନା ଆପଣଙ୍କର ଇ ସର୍ଭିସ୍ ବୁକ୍ ଅପଡେସନ୍ ପାଇଁ। ଇ ସର୍ଭିସ୍ ବୁକ୍ ସମସ୍ତ ଏମ୍ପ୍ଲୟି ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ଅପଡେସନ୍ ପାଇଁ। ଆଣ୍ଡ ଜେନେରାଲ ପବ୍ଲିକ୍ department ପକ୍ଷରୁ ମଧ୍ୟ 30 ସେପ୍ଟେମ୍ବର ଇସ୍ୟୁ କରାଯାଇଥିଲା। ଆଣ୍ଡ ତାପରେ ଆପଣଙ୍କର School and Mass Education Department ପକ୍ଷରୁ ମଧ୍ୟ 30/10ରେ ଇସ୍ୟୁ କରାଯାଇଥିଲା। ଆପଣ ଦେଖିପାରୁଛନ୍ତି। ତ ଇ ସର୍ଭିସ୍ ବୁକ୍ ଆପଣଙ୍କର ମାନେ ଅପଡେସନ୍ ଯେଉଁମାନେ କରିନାହାନ୍ତି, ବର୍ତ୍ତମାନ ସୁଦ୍ଧା ଆପଣ କରିନିଅନ୍ତୁ। ଏଇଟା ଆପଣଙ୍କର ଅନ୍ ବିଫୋର୍ 31/12/2021 ରୁ ଆପଣଙ୍କର 31/10/2021 ଭିତରେ ଆପଣ କରିପାରିବେ। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର, ନେକ୍ସଟ ଆପଣ ଦେଖିନିଅନ୍ତୁ, ମିନିଟ୍ସ ହେଲ୍ଡ ରିଗାର୍ଡ଼ିଂ 28/9/2021ରେ ଆପଣଙ୍କର 5ଟା ବେଳେ ଯାହା ମିଟିଂ ହେଇଥିଲା, ସେ ରିଗାର୍ଡ଼ିଂ ନିଷ୍ପତ୍ତି ନିଆଯାଇଥିଲା। ଆଣ୍ଡ ସବୁଠୁ ବଡ଼ କଥା ହେଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ ଯେଉଁ DA ବୃଦ୍ଧି ହେଲା, 3% DA ବୃଦ୍ଧି ହେଲା, ତାହା ପିଛିଲା ଭାବେ 1/7/2021, ଅର୍ଥାତ୍ ଜୁଲାଇ 2021ରୁ ଲାଗୁ କରାଯାଉଛି। ତ ଯେଉଁମାନେ ବି ପାଉଥିଲେ 189% ଆପଣଙ୍କର ପାଉଥିଲେ ବେସିକ୍ ପେ ସହିତ ଗ୍ରେଡ୍ ପେ ଆଡ଼୍ ହୋଇକି, ଦେନ୍ ବର୍ତ୍ତମାନ ସେମାନେ ପାଇପାରିବେ 196% ଆପଣ ଦରମା ପାଇପାରିବେ ଏବଂ ନିଶ୍ଚିତ ଭାବରେ 2-3 ମାସର ଆପଣ ଦରମା ଉପକୃତ ହେଇପାରିବେ। ଏବଂ ନେକ୍ସଟ ରହିଛି Office of District Education Officer, Kendrapara. ତ ଆପଣଙ୍କର ନାସ୍ ପାଇଁ ଅଲରେଡ଼ି ଅର୍ଡ଼ର ଆସିସାରିଲାଣି। ଆପଣ ଦେଖୁଛନ୍ତି, ନାସ୍ ପାଇଁ କ'ଣ କ'ଣ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, ଯେହେତୁ 12/11 ନାସ୍ ଏକ୍ଜାମ୍ ଅଛି ଆଉ ବହୁତ କମ୍ ଦିନ ରହିଲା। ହେଡ଼ମାଷ୍ଟର ଅଫ୍ ନାସ୍, ଯେଉଁମାନେ ନାସ୍ ସ୍କୁଲରେ ରହିବେ, ଆଲର୍ଟ ରହିବେ 8/11ରୁ ଆପଣଙ୍କର 12/11 ପର୍ଯ୍ୟନ୍ତ ଏବଂ ସେମାନେ ଯାହା ଯାହା ତାଙ୍କର ଆବଶ୍ୟକ, କିଭଳି ଏକ୍ଜାମ୍ କ'ଣ କରାଯିବ, ସବୁ ଜିନିଷ ସୁରୁଖୁରୁରେ କରାଯିବ, ସେମାନେ କରିବେ। ଏବଂ they are instructed to ensure 100% attendance of staff well as well as students. ସମସ୍ତ ପିଲା ଆଣ୍ଡ ସମସ୍ତ ଶିକ୍ଷକ 100% ଉପସ୍ଥିତ ରହିବେ ସେଇଦିନ। ଏବଂ ନେକ୍ସଟ ରହିଛି, the school campus should be clean and sanitized properly. The classroom should be cleaned and sanitized. The drinking water facility should be available in the school campus. The toilet of school should be clean and sanitized. Sanitization materials such as phenyl, soap, brush should be kept ready in school. The COVID guidelines should be followed strictly. The parents of the selected student class should be the sanitized through meeting, personal counseling, and they must go through the PQ, SQ and TQ to be ready and the relevant information. And next ରହିଛି ଆପଣଙ୍କର that on the day exam The school should be remain open. 7ଟାରୁ ଆପଣ ଓପନ୍, 7:30ରୁ ଓପନ୍ ରହିବ। ଆଣ୍ଡ ଆପଣଙ୍କର ବଟ୍ the student selected, ଯେଉଁମାନେ ପିଲାମାନେ ଆସିବେ ଏକ୍ଜାମକୁ, ସେମାନେ 10ଟା ବେଳେ ପହଞ୍ଚିବେ। ଓକେ, ଏଇଟା ସମସ୍ତ ଜିଲ୍ଲା ପାଇଁ, ସମସ୍ତେ ଏଇଟା ଜାଣି ରଖିବା ଉଚିତ। ଏବଂ ତା ସହିତ ଆପଣ ଦେଖିପାରୁଛନ୍ତି ଆପଣଙ୍କର ମାନେ ଯେଉଁଠି ଏକ୍ଜାମ ମିଟିଂ ଅଛି, ବର୍ତ୍ତମାନ ଘନ ଘନ ମିଟିଂ ହେଉଛି, ଜୁମ୍ରେ ମିଟିଂ ହେଉଛି ନାସ୍ ପାଇଁ। ତ ଏଇଟା 3ଟାରୁ 4ଟା ମିଟିଂ ରହିଛି ଏବଂ ଆପଣଙ୍କ ଜିଲ୍ଲାରେ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ ମିଟିଂ ଥିବ, ଆପଣ ଦେଖିନେବେ। And next is conduct the virtual training program for FIA and observation of NAS examination. ସମସ୍ତ ବିଓ, ଆମମାନଙ୍କର ସମସ୍ତ ପ୍ରିନ୍ସିପାଲ, ଡାଏଟ୍, ସମସ୍ତଙ୍କୁ ଏଇଟା ଟ୍ରେନିଂ ଦିଆଯାଉଛି। ଓକେ, ତ ଆପଣ ଦେଖିପାରୁଛନ୍ତି ଏଇଟା ରହିଛି ଆପଣଙ୍କର with reference subjected above, I am to inform that the virtual training observers will be held on 5/11/2021 12:30 PMରେ regarding the smooth conduct of NAS examination 2000 through Zoom app. The ID and password for the above meeting will be shared half an hour before the ଯାହା ମିଟିଂ ହେବ ସେୟାର କରାହେବ। ଏଇଟା ଆପଣଙ୍କ ଡିଷ୍ଟ୍ରିକ୍ଟ ବି ହେଇଥିବ, ଆପଣ ଦେଖିନେବେ। ଏବଂ ନେକ୍ସଟ ରହିଛି ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେଲେଣି ନେବେ ଶିକ୍ଷକ, ଆପଣ ଦେଖିପାରୁଛନ୍ତି। ତ ଏଇ ରହିଛନ୍ତି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପାଇଁ ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେବାକୁ ପ୍ରସ୍ତୁତି ବୈଠକ ଅନୁଗୁଳ ଶାଖା ପକ୍ଷରୁ ଅନୁଷ୍ଠିତ ହେଇଯାଇଛି। ବର୍ତ୍ତମାନ ଯେଉଁ ଆପଣଙ୍କର ନାସ୍ ଏକ୍ଜାମ ମାନେ ପରବର୍ତ୍ତୀ ସମୟରେ ବହୁତ ସଂଖ୍ୟାରେ ଶିକ୍ଷକ ଆନ୍ଦୋଳନ ବର୍ତ୍ତମାନ ମୁଣ୍ଡ ଟେକୁଛି, କାହିଁକିନା ପୁରୁଣା ପେନ୍ସନ୍ ବ୍ୟବସ୍ଥା ବହୁତ ଦିନରୁ ଡିମାଣ୍ଡ କରାଯାଉଥିଲା। ତ ନ୍ୟୁ ପେନ୍ସନ୍ ସ୍କିମ୍ ଏନ୍ପିଏସ୍କୁ ସରକାର ବାଧ୍ୟବାଧକତା ଭାବରେ ଲଦି ଦେଉଛନ୍ତି, ଯାହାକି ସମସ୍ତେ ଗ୍ରହଣ କରିବା ପ୍ରସ୍ତୁତ ନାହାନ୍ତି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ଲାଗିବେ। ଆଉ ପୁଣି ଆପଣଙ୍କ ଦେଖା ହେବ ନୂଆ ଇନଫର୍ମେସନ୍। ଦିଅନ୍ତୁ,